ନମୋ ନମଃ। ଅହं ପ୍ରିୟବ୍ରତ ମହାନ୍ତି, ଆସ୍କା ରୋଡ ବ୍ରଜରାଜ ନଗରସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରସ୍ୟ ଆଚାର୍ଯ୍ୟ। ଅହम् ଅଦ୍ୟ ଦ୍ୱିତୀୟ କକ୍ଷାୟା ତୃତୀୟ ପାଠ ବିଷୟରେ ଆଲୋଚନା କରିଷ୍ୟାମି। ଅର୍ଥାତ୍ ପିଲା, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସଂସ୍କୃତ ବହିରେ ଥିବା ତୃତୀୟ ପାଠ ବିଷୟରେ ଆଲୋଚନା କରିବା। ତ ମୁଁ ତୃତୀୟ ପାଠରେ କ'ଣ ଆଲୋଚନା କରି ସମସ୍ତେ ଜାଣିସାରିଥିବ ନା କ'ଣ? ଦେଖିଲେ ଆମେ କେଉଁ ପରିବେଶରେ ଅଛେ? ତ କହିବାକୁ ଗଲେ ଆମେ ଏବେ ରୋଷେଇ ଘରେ ଅଛେ। ତ କହିଲ, ରୋଷେଇ ଘରେ ମା କ'ଣ କରନ୍ତି? ବିଭିନ୍ନ ପ୍ରକାର ଖାଦ୍ୟ ରୋଷେଇ କରନ୍ତି। ତ ଆଜି ଆମେ ସେ ଯେଉଁ ତୃତୀୟ ପାଠରେ ଖାଦ୍ୟଦ୍ରବ୍ୟାଣି ବିଷୟରେ କିଛି ଜାଣିବା, ଖାଦ୍ୟକୁ କେଉଁ ଖାଦ୍ୟକୁ ସଂସ୍କୃତରେ କ'ଣ କୁହାଯାଏ ସେ ବିଷୟରେ ଆଲୋଚନା କରିବା। ତ ଦେଖିବା ମୋ ପାଖରେ କେତେ ସବୁ ଖାଦ୍ୟ ସବୁ ଅଛି। ତ ଦେଖିବା। ଦେଖ ପିଲେ, ଇଏ ହେଉଛି ଅନ୍ନମ। କ'ଣ ଏଇଟା? ଅନ୍ନମ। ଅନ୍ନମ ମାନେ କ'ଣ ଜାଣିସାରିଥିବ। ଅନ୍ନମ ମାନେ ଭାତ। ଇଏ ଦେଖ, ଇଏ ହେଉଛି ଦାଲମ। ଦାଲମ ମାନେ କ'ଣ କହିଲ? ଡାଲି। ଇଏ ଦେଖ, ଇଏ ହେଉଛି ବ୍ୟଞ୍ଜନମ। ବ୍ୟଞ୍ଜନମ ମାନେ ତରକାରୀ। ବ୍ୟଞ୍ଜନମ ମାନେ କ'ଣ? ତରକାରୀ। ତାପରେ ଦେଖିବା, ଇଏ ଦେଖ, ଇଏ କ'ଣ? ଇଏ ହେଉଛି ଭର୍ଜକମ ମାନେ ଭଜା। ଇଏ ଦେଖ, ଇଏ ହେଉଛି ଅମ୍ଳମ। ଅମ୍ଳମ ମାନେ ଖଟା। ଅମ୍ଳମ ମାନେ ଆଚାର ମଧ୍ୟ ଆମେ କହିପାରିବା। ଅମ୍ଳମ ମାନେ କ'ଣ କହିପାରିବା? ଆଚାର। ଆଚାର ମଧ୍ୟ ବା ଖଟା ବା ଅମ୍ଳମ ବୋଲି କହିପାରିବା। ଆଉ ଦେଖ, ବଢ଼ିଆ ଟେଷ୍ଟି ଜିନିଷଟା ଦେଖିଲ, ଏଇଟା କ'ଣ? ପାୟସମ ମାନେ କ'ଣ? କ୍ଷୀରି। ପାୟସମ ମାନେ କ'ଣ? କ୍ଷୀରି। ଇଏ ଦେଖ ପିଲେ, କ'ଣ ଏଇଟା? ଇଏ ହେଉଛି ରୋଟିକା। ରୋଟିକା ମାନେ କ'ଣ? ରୋଟି। ରୋଟିକା ମାନେ କ'ଣ? ରୋଟି। ଇଏ ଦେଖ, ଇଏ କ'ଣ? ଇଏ ହେଉଛି ପ୍ରରୋଟିକା ମାନେ ପରଟା। ପ୍ରରୋଟିକା ମାନେ ପରଟା। ଇଏ ଦେଖିଲ, ଏଇଟା କାହାର ପକେଟ କହିପାରିବ? ଇଏ ହେଲା କ୍ଷୀର ବା ଆକୁ ସଂସ୍କୃତରେ ଦୁଗ୍ଧମ ବୋଲି କହିବା। କ'ଣ କହିବା? ଦୁଗ୍ଧମ ମାନେ, ଦୁଗ୍ଧମ ମାନେ କ୍ଷୀର। ତ ଦେଖ, ଇଏ କ'ଣ ସବୁ କହିଲ? ଇଏ ହେଲା ଶର୍କରା ମାନେ କ'ଣ ପିଲେ? ଶର୍କରା ମାନେ ଚିନି। ଶର୍କରା ମାନେ କ'ଣ? ଚିନି। ଇଏ ଦେଖ, ଏସବୁ ପାମ୍ପଡ଼ ଆଇଟମ୍, ମାନେ ଯାହା ସବୁ ପାମ୍ପଡ଼ ବୋଲି ମାନେ ବ୍ୟବହାର କରିଥାଉଛେ। ତ ଏହା ସବୁ ଆକୁ ସଂସ୍କୃତରେ କହିବା ନା କ'ଣ ସବୁ? ପର୍ପଟହ ମାନେ ପାମ୍ପଡ଼। ପର୍ପଟ ମାନେ କ'ଣ? ପାମ୍ପଡ଼। ଆହୁରି ଅଛି ଦେଖ, ଏଇଟା ଦେଖିଲେ ଜାଣିପାରୁଛ ନା? ଇଏ ହେଉଛି ଲୁଣ ପକେଟ ବା ଲୁଣକୁ ଆମେ ସଂସ୍କୃତରେ ଲବଣମ ବୋଲି କହିବା। ଲୁଣକୁ କ'ଣ କହିବା? ଲବଣମ ବୋଲି କହିବା। ଇଏ ହେଉଛି ଲୁଣ। ଲୁଣ କ'ଣ କହିବା? ଲବଣମ। ଏଇଟା କ'ଣ ଦେଖିଲ? ଇଏ ହେଉଛି ଜଳମ। ସ୍ପଷ୍ଟ ଦେଖାଯାଉଥିବ, ଇଏ ଜଳମ। ଜଳମ ମାନେ କ'ଣ? ପାଣି। ଇଏ ଦେଖ ପିଲେ, ଇଏ କ'ଣ? ପ୍ରପାନକମ ମାନେ ସରବତ। ପ୍ରପାନକମ ମାନେ ସରବତ। ସରବତ ବିଭିନ୍ନ ପ୍ରକାର ହେଇପାରେ, କିନ୍ତୁ ଇଏ ବି ମଧ୍ୟ ଗୋଟେ ସରବତ, ତାକୁ ପ୍ରପାନକମ ବୋଲି କୁହାଯାଏ। ତ ଏହିପରି ଆମେ ଦେଖିଲେ ଆମର ଯେଉଁ କ୍ଲାସରେ ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ତ ଏଥିରୁ ନା ଆହୁରି କ'ଣ ଅଛି ନା ଶାକମ ମାନେ ଶାଗ, ଆହୁରି ଲଡୁକମ ମାନେ ଲଡୁ, ପିଷ୍ଟକମ ମାନେ ପିଠା, ଆଉ ଦଧି ମାନେ କ'ଣ? ଦହି। ତ ବିଭିନ୍ନ ପ୍ରକାର ଖାଦ୍ୟର ନାଁ ସବୁ ସଂସ୍କୃତରେ ଜାଣିଲ। ତ ଘରେ ମଧ୍ୟ ସମସ୍ତେ କ'ଣ କରିବ? ଏଇ ଯେଉଁ ପାଠରେ ଅଛି ସବୁ ବିଭିନ୍ନ ପ୍ରକାର ଖାଦ୍ୟର ସଂସ୍କୃତର ନାମ, ଏଗୁଡ଼ିକୁ ଘରେ ଅଭ୍ୟାସ କରିବ। ତ ଆଜିର କାଳାଂଶ ଆମେ ଏଠି ଶେଷ କରିବା। ଧନ୍ୟବାଦ।